ପାଖେଇ ଆସୁଛି ବ୍ରଜରାଜନଗର ଉପନିର୍ବାଚନ। ଏଥିପାଇଁ ଫୁଲ୍ ଦମ୍ରେ ଜମିଲାଣି ପ୍ରଚାର ମଇଦାନ। ତିନି ପ୍ରମୁଖ ଦଳ ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଥିବା ବେଳେ ଆଜି ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଗୋଟିଏ ଦିନ ପୂର୍ବରୁ ବିଜେପି ନିଜର କ୍ୟାମ୍ପେନରମାନଙ୍କ ତାଲିକା ଘୋଷଣା କରିବା ସହ ଆରମ୍ଭ କରିଛି ପ୍ରଚାର। ଡୋର ଟୁ ଡୋର କ୍ୟାମ୍ପେନିଂ କରିବା ସହ ରୋଡ୍ ଶୋ ଆରମ୍ଭ କରିଦେଇଛି ବିଜେପି। ବିଜେପି ପ୍ରାର୍ଥିନୀ ରାଧାରାଣୀ ପଣ୍ଡା ମଧ୍ୟ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଏପଟେ ପ୍ରଚାର ମଇଦାନକୁ ଓହ୍ଲାଇବା ପୂର୍ବରୁ ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ପ୍ରକାଶ କରିଛି ବିଜୁ ଜନତା ଦଳ। ତାଲିକାରେ ଅଛନ୍ତି 40 ଜଣ ଷ୍ଟାର ପ୍ରଚାରକ। ଦଳର ପ୍ରଥମ ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ପ୍ରଚାର ମଙ୍ଗ ଧରିବେ 8 ଜଣ ମନ୍ତ୍ରୀ। ଏହାସହ ବ୍ରଜରାଜନଗର ଦାୟିତ୍ୱରେ ଅଛନ୍ତି ଅନେକ ବିଧାୟକ ତଥା ଟାଣୁଆ ନେତା। ସମସ୍ତ ହେଭିୱେଟ୍ ପ୍ରଚାର ମଇଦାନକୁ ଓହ୍ଲାଇ ଅଳକା ମହାନ୍ତିଙ୍କ ପାଇଁ ପ୍ରଚାର କରିବେ। ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ଅରୁଣ କୁମାର ସାହୁ, ସମୀର ରଞ୍ଜନ ଦାସ, ନବକିଶୋର ଦାସ, ସୁଶାନ୍ତ ସିଂ, ଟୁକୁନି ସାହୁ ଓ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ବିଜେଡିର ବ୍ରଜରାଜନଗର ଷ୍ଟାର କ୍ୟାମ୍ପେନର ଭାବେ ପ୍ରଚାର ମଇଦାନକୁ ଓହ୍ଲାଇବେ। ବିଜେପୁର ବିଧାୟିକା ରୀତା ସାହୁଙ୍କୁ ମଧ୍ୟ ମିଳିଛି କ୍ୟାମ୍ପେନିଂ ଦାୟିତ୍ୱ। ଏହାସହ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା ମଧ୍ୟ କ୍ୟାମ୍ପେନର ତାଲିକାରେ ଅଛନ୍ତି। ସେହିପରି ସ୍ନେହାଙ୍ଗିନୀ ଛୁରିଆ, ଲତିକା ପ୍ରଧାନ, ପ୍ରୀତିରଞ୍ଜନ ଘଡ଼ାଇ, ଆକାଶ ଦାସ ନାୟକ ମଇଦାନକୁ ଓହ୍ଲାଇ ଅଳକା ମହାନ୍ତିଙ୍କ ପାଇଁ ପ୍ରଚାର କରିବେ ଓ ଲୋକଙ୍କୁ ଭୋଟ ଭିକ୍ଷା କରିବେ। Bureau report, rising Odisha.